ଓଡ଼ିଶାରେ ମାତିଲେଣି ସାଇବର ଠକ। ଏହି ସାଇବର ଠକଙ୍କ ପାଇଁ ତିଆରି ହେଇଥିଲା ଓଡ଼ିଶାର ସାଇବର ଭବନ। ପାଖାପାଖି 3 କୋଟି ଅଟକଳ ବ୍ୟୟରେ ଏହି ବିଲ୍ଡିଂ ତିଆରି ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଠିକ୍ ଭାବରେ କାର୍ଯ୍ୟକ୍ଷମ ହୋଇପାରିନି। ତେବେ ଏଭଳି ସ୍ଥଳେ ଏବେ ସାଇବର ଠକଙ୍କ ଟାର୍ଗେଟରେ କେବଳ ସରକାରୀ ଦପ୍ତର। ତେବେ ଏଇ ଯେଉଁ ସାଇବର ଠକକୁ ନେଇ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଗୋଟେ ଭିଡ଼ିଓ ଜାରି କରାଯାଇଛି। ସେ ଭିଡ଼ିଓ ମାଧ୍ୟମରେ କିଭଳି ଭାବରେ ସାଇବର ଠକଙ୍କଠୁ ନିଜକୁ ବର୍ତ୍ତି ପାରିବେ, ନିଜେ ରକ୍ଷା ପାଇପାରିବେ, ସେଥିନେଇ ଗୋଟେ ଭିଡ଼ିଓ ଲଞ୍ଚ କରାଯାଇଛି।
ଆସିବ, ଆପଣ ଜାଣିବେ ଯେ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଏନାବୁଲ୍ ହେଲା ବୋଲି। ସବା ତଳକୁ ଦେଖିବେ ଡନ୍, ଆପଣ ଡନ୍ରେ କ୍ଲିକ୍ କରିବେ, ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଏନାବୁଲ୍ ହେଇଗଲା। ଏଇଟା ଆପଣଙ୍କୁ ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ସିକ୍ୟୋର ରଖିବ।
ଏବେ ଚାଲନ୍ତୁ ଶୁଣିବା ସାଇବର ଏକ୍ସପର୍ଟଙ୍କ ପାଖରୁ କ'ଣ ପାଇଁ ରହିଛି ଏଭଳି ଭାବରେ ସାଇବର ଠକେଇର କାରଣ।
According to National Crime Record Bureau, ଯାହାକି ଏକ ଗଭର୍ଣ୍ଣମେଣ୍ଟର ଅର୍ଗାନାଇଜେସନ୍, ତାଙ୍କ ରିପୋର୍ଟ ଅନୁସାରେ 2020ରେ ସାଇବର କ୍ରାଇମ୍ 50,000 ରେକର୍ଡ଼ ହୋଇଥିଲା ପ୍ଲସ୍, କିନ୍ତୁ ବର୍ତ୍ତମାନ 2021ରେ ଯାହାକି 12% ଇନକ୍ରିଜ୍ ହେଇକରି 56,000 ପ୍ଲସ୍ କାଉଣ୍ଟ ହୋଇଛି। ଏଟାର ମେନ୍ ରିଜନ୍ ହେଉଛି ଯେଉଁମାନେ ଅନଲାଇନ୍ ୟୁଜର୍ସ ଦିନକୁ ଦିନ ବଢ଼ି ଯାଉଛନ୍ତି ଏବଂ ବହୁତ ଲୋକ ଯେଉଁମାନେ ଜବ୍ ବି କରିଛନ୍ତି କି ବିଜନେସ୍ କରୁଛନ୍ତି, ସେମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ଯାହାଫଳରେ ସେମାନଙ୍କର ଅନଲାଇନ୍ ଇନଭଲଭମେଣ୍ଟଟା ଅଧିକା ରହୁଛି। ଇନଭଲ୍ଭ ହେବା ଫଳରେ ସେମାନେ ସେତିକି ଆୱାର ହେଇପାରୁନାହାନ୍ତି ଯେ ସେମାନେ ଅନଲାଇନ୍ ୟୁଜ୍ କେମିତି କରିବେ, ଯାହାଫଳରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
NCRB report କହୁଛି 2019-20ରେ ସବୁଠୁ ରେକର୍ଡ଼ ସ୍ଥାପନ କରିଲା ଭଳି ଲୁଟ୍ ହୋଇଥିଲା ପାଖାପାଖି 51 କୋଟି ଟଙ୍କା। ତେବେ ଏଇ ଯେଉଁ ସାଇବର ଠକେଇରେ 2021 କୌଣସି ଏକ ନୂଆ ରେକର୍ଡ଼ ସ୍ଥାପନ କରିବନି ତ?
ସାଇବର କ୍ରାଇମକୁ ରୋକିବା ପାଇଁ 2000 ମସିହାରେ କେନ୍ଦ୍ର ସରକାର ଗୋଟେ ଆଇନ ଆଣିଲେ, ସେଟା ହେଲା ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ, ଏବଂ ସେଥିରେ ଗୋଟେ ଦଣ୍ଡର ବ୍ୟବସ୍ଥା ମଧ୍ୟ ରଖାଗଲା, ଯେପରି ଭାବରେ 66A B, 67, 67 B, ଏପରି ଗୁଡ଼ାଏ ଦଣ୍ଡର ବ୍ୟବସ୍ଥା ରଖାଗଲା। କିନ୍ତୁ ଦେଖାଯାଉଛି ଯେ ଇଏ 2000 ମସିହାର ଆଇନ ଏବଂ ବର୍ତ୍ତମାନ 2021 ମସିହା, ଏଥିରେ ସାଇବର ଯେଉଁ କ୍ରାଇମ୍ ହେଉଛି, ସେମାନେ ସାଧାରଣତଃ ଟାର୍ଗେଟ୍ କରୁଥିଲେ ଗୋଟିଏ କିଛି ଲୋକ, ଜାଣିନଥିବା ଲୋକ ବା ମୋବାଇଲ ଉପରେ ଯେଉଁ ଆମର ବ୍ୟବହାରରେ ଆମେ ତାକୁ ଜାଣିନଥିଲେ, ବିଭିନ୍ନ ଗୁଡ଼ିକ ଆପ୍କୁ ଆମେ ଖୋଲି ଦେଉଥିଲେ ଏବଂ ବିଭିନ୍ନ ପ୍ରକାର ଆକୃଷ୍ଟ ହେଇକି ଯେଉଁ ସବୁ ଆସୁଥିଲା, ହ୍ୱାଟ୍ସଆପ୍ ହେଉ ବା ଯାହା ବି ହେଉ, ତାକୁ କରୁଥିଲେ। କିନ୍ତୁ ଏଗୁଡ଼ିକ ର ବହୁତ ଆପଣଙ୍କର ଦେଖିଛନ୍ତି, ଶିକ୍ଷିତ ଲୋକ କୁହନ୍ତୁ ମଧ୍ୟ ଆ ଦେହରେ ଶିକାର ହେଲେ ଏବଂ ଅଶିକ୍ଷିତ କଥା ତ ଛାଡ଼ି ଦିଅନ୍ତୁ। ତ ଲୋକଙ୍କର ମଧ୍ୟ କିଛି ଭୁଲ ଅଛି ଏବଂ ସେହିପରି ଭାବରେ ତା'ର ଫାଇଦା ମଧ୍ୟ ନେଉଛନ୍ତି ସାଇବର ଯେଉଁମାନେ କ୍ରାଇମ୍ କରୁଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଆମେ ହ୍ୱାଟ୍ସଆପ୍ର ବା ଫେସବୁକ୍ ପ୍ରତି ପ୍ରତିବନ୍ଧକ ନ ରଖିପାରିବା, ସେତେବେଳେ ଯାଏଁ ଏ ସାଇବର କ୍ରାଇମ୍ ହେବ। ଯଦିଓ କିଛି ପନିସମେଣ୍ଟର ବ୍ୟବସ୍ଥା ଅଛି, ପନିସମେଣ୍ଟକୁ ବଢ଼ାଇବାକୁ ପଡ଼ିବ, IT ଆକ୍ଟକୁ ବଢ଼ାଇବାକୁ ପଡ଼ିବ। ତାପରେ ଆପଣଙ୍କର ସାଇବର ପାଇଁ ଯେଉଁ ୱାର୍ଣ୍ଣିଂ ସବୁ ରହିବା କଥା, ସରକାର ଯାକୁ ତାଙ୍କର PR department ମାଧ୍ୟମରେ ତାକୁ ଯଦି ପ୍ରଚାର ପ୍ରସାର କରିପାରିବେ, ହୁଏତ କିଛି ଲୋକ ସାଇବର ଉପରେ ଯେଉଁ ଇଲିଟରେଟ୍ ଅଛନ୍ତି ସେ ଲିଟରେସି ହେଇପାରିବେ।
ସାର୍, ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଯେଉଁଭଳି ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଓକାକ୍ ଉପରେ ଯେଉଁଭଳି ଭାବରେ ତାଙ୍କ ଉପରକୁ ଟାର୍ଗେଟ୍ କରାହେଉଛି, ମାନେ ରାଜ୍ୟ ସରକାରଙ୍କର ଯେଉଁ ସରକାରୀ ଅଫିସ ଦପ୍ତର ଅଛି ସେଗୁଡ଼ିକୁ ଟାର୍ଗେଟ୍ କରାହେଉଛି ଆଉ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବର୍ତ୍ତମାନ ସାଇବର ଠକେଇ କରାହେଉଛି। ତାହେଲେ ଓଡ଼ିଶାରେ ଯେଉଁ ଗତ ଗୋଟେ ବର୍ଷ ହେଇଗଲା ଯେଉଁ ସାଇବର ସେଲ୍ ଗଢ଼ାଯାଇଥିଲା, ତାହେଲେ ସେଠି କେମିତି ଏ ଠକାମିକୁ ମାନେ ରୋକ କରାଯାଇପାରୁନି କି ସେ ଯେଉଁ ଠକ କେଉଁମାନେ ରହୁଛନ୍ତି ତାଙ୍କ ପାଖରେ କେମିତି ପହଞ୍ଚି ପାରୁନାହାନ୍ତି?
ଆପଣ ସାଇବର କାହିଁକି, ଆପଣଙ୍କ ଠକାମି ତ ସବୁବେଳେ ହେଉଛି ଆପଣଙ୍କର, କିନ୍ତୁ ଏଇ ଯେଉଁ ସାଇବର ଯେଉଁ କ୍ରାଇମ୍ଟି ହେଲା, ଓକାକ୍ ଯେଉଁଟାକି ଗୋଟେ କମ୍ପ୍ୟୁଟର ସଂସ୍ଥା ବା ସେଇ ଓକାକ୍ର ଲୋକମାନେ ମଧ୍ୟ ଲୋକଙ୍କୁ ଶିଖେଇଥାନ୍ତି। ତେଣୁ ଏଠି ଜଣାଯାଉଛି ଯେ ସେଠିକାର କିଛି କର୍ମଚାରୀ ହୁଏତ ଏଥିରେ ସାମିଲ ଅଛନ୍ତି କିମ୍ବା ଏ ଯେଉଁ ସାଇବର ଯେତେବେଳେ ତାଙ୍କର ଯେଉଁ ଯାଞ୍ଚ କରାଯାଉଛି, ସେ ଯାଞ୍ଚ ପ୍ରକ୍ରିୟାରେ କୌଣସି ତ୍ରୁଟି ବା ଦୁର୍ବଳତା ରହୁଛି, ତେଣୁ ଏ ଠକାମି ହେଇଛି। ଏବଂ ଏ ଠକାମି ପାଇଁ ଆମେ ଦୁଇ ଜଣଙ୍କୁ ଦାୟୀ କରିପାରିବା ଯେ ସେଠିକାର କର୍ମଚାରୀମାନଙ୍କୁ ଏବଂ ଯାହାଙ୍କ ଯିଏ ଠକାମିରେ ଶିକାର ହେଲେ ସିଏ ତ କୌଣସି ପ୍ରକାର ଅବହେଳା କରିଛନ୍ତି ତାଙ୍କର କର୍ତ୍ତବ୍ୟରେ, ଯେଉଁଥିପାଇଁ କି ଏପରି ଗୋଟିଏ ଆପତ୍ତିଜନକ ଘଟଣା ଘଟିପାରିଲା।
କାରଣ ସାର୍, ଓକାକ ଭଳିଆ ଗୋଟେ ଜାଗା ଯଦି ଦେଖିବା, ତାହେଲେ ସେଠି ବହୁତ ଜିନିଷ ସେନ୍ସିଟିଭରେ, ମାନେ ତାଙ୍କ କୋଡ଼୍ ୱାର୍ଡ଼ରେ ରହେ, ଯେଉଁ କୋଡ଼୍ ୱାର୍ଡ଼କୁ କି ଏତେ ଶୀଘ୍ର ଭାଙ୍ଗିବା ଗୋଟେ ସମ୍ଭବପର ହେଇପାରେନି, କାରଣ ସେମାନେ ନିଜେ କୋଡ଼୍ ଜେନେରେଟ୍ କରନ୍ତି ଆଉ ନିଜ ଭିତରେ ହିଁ କିଛିଟା ଲିମିଟେଡ଼ରେ ରଖନ୍ତି। ତାପରେ ନିହାତି ଭାବରେ ଏପଟୁ ଅଫିସ୍ ଭିତରୁ ହିଁ।
ଏଟା ତ ପୁରା ଆପାତତ ଭାବେ ଜଣାପଡ଼ୁଛି ଯେ ଏଇ ଯେଉଁ ସାଇବର କାହିଁକି ଓକାକରେ ଘଟିଲା ବା ଯେକୌଣସି ଆପଣଙ୍କର ସରକାରୀ ଅଫିସରେ ହେଉ ବା ଦପ୍ତରରେ ହେଉ, କେବଳ ଯେଉଁ ଲୋକଟି ୟାକୁ ଅପରେଟ୍ କରୁଛି ସେଇମାନେ ବି ଏ ତଥ୍ୟଟା ଦେଇଥାନ୍ତି। ଯେପରି ଆପଣ ଦେଖିବେ, ଯେତେବେଳେ ଜେରକ୍ସ ମେସିନ୍ ଆସିଲା ପରେ ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ଜେରକ୍ସ ହେଇକି ବାହାରକୁ ଯାଉଥିଲା, ବର୍ତ୍ତମାନ ସେହିପରି ଭାବରେ ଏହିପରି ସାଇବର କ୍ରାଇମ୍ ହେଉଛି। ତେଣୁ ଯେତେବେଳେ ପୁଲିସ ତଦନ୍ତ କରୁଛି, ସେ ଖାଲି ଗୋଟେ ସାଇବର କ୍ରାଇମ୍ ହେଇଛି ବୋଲି କ୍ରାଇମ୍କୁ ଯିଏମାନେ କରୁଛି ତାକୁ ନ ଧରିକି ଏ କିପରି ଭାବରେ ପାସୱାର୍ଡ଼ ଲିକ୍ ଘଟିଲା, କିପରି ଭାବରେ ଏ ତଥ୍ୟ ବାହାରକୁ ଗଲା, ତାକୁ ଯଦି ଅନୁସନ୍ଧାନ କରାଯିବ, ସେଠିକା କର୍ମଚାରୀ ହିଁ ପ୍ରଥମେ ପୋଲିସର ସନ୍ଦେହକୁ ଆସିବେ। ପୋଲିସ ମଧ୍ୟ ତାଙ୍କୁ ଚାହିଁଲେ ଗିରଫ କରିପାରି କୋର୍ଟକୁ ଚାଲାଣ କରିପାରିବ।
ସାର୍, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ତାହେଲେ ଗୋଟେ ହେଉଛି ଆମର ଯେଉଁ ସାଇବର ସେଲ୍ କ୍ରିଏଟ୍ କରାଯାଇଛି, ସେଠି କେବଳ ଅଭିଯୋଗ ପ୍ରକୋଷ୍ଠ କେତେ ଦିନ, ଦିନକୁ କେତୋଟି ଅଭିଯୋଗ ଆସିଲା କିମ୍ବା ବର୍ଷକୁ କେତୋଟି ଆସିଲା, ତାର ଗୋଟେ ଆକଳନ ଦିଆଯାଉଛି, କିନ୍ତୁ କେତୋଟିର ସମାଧାନ ହେଲା ତାର କୌଣସି ଆକଳନ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ଦେଇନାହିଁ।
ସାଇବର କ୍ରାଇମ୍ ହେଲା ପରେ ତାର କେଉଁ କେତେଟା କେସ୍ ତାଙ୍କର ହେଲା ଏବଂ କେତେ କେସ୍ ଚାର୍ଜସିଟ୍ ହେଲା, ସେ ଆପଣ ଦେଖିବେ, ବର୍ତ୍ତମାନ ଯଦି ଆପଣ କୌଣସି ଗୋଟେ ଏଫଆଇଆର୍ ଦେଖିବେ, ସେଠି ଗୋଟେ NCRB ବୋଲି ଲେଖା ହେଇଥିବ। ତେଣୁ ପ୍ରତ୍ୟେକ ମକଦ୍ଦମାଟି ହେଲା ପରେ ସେଇଟା ଅଟୋମେଟିକ୍ ତାର ଗୋଟେ NCRB ପାଖକୁ ପଳେଇବ ଯେ ସାଇବର କ୍ରାଇମ୍ ଏତେ ହେଲା। କିନ୍ତୁ ଏଠି ଦେଖାଯାଉଛି ଯେ ଯେଉଁ ଯେତେ ମାତ୍ରାରେ କ୍ରାଇମ୍ ହେଉଛି, ଡିଟେକ୍ସନ୍ ସଂଖ୍ୟା ପ୍ରାୟତଃ କମ୍ କହିବାକୁ ପଡ଼ିବ ବା ତାର ଶତକଡ଼ା 20-30 ଭାଗ, ଆଉ ଅଧିକାଂଶ ଗୁଡ଼ିକ ଧରାପଡ଼ୁନି, ଯେହେତୁ ଟେକ୍ନୋଲୋଜି ଏମାନେ ଏତେ ଡେଭଲପ୍ କରିପାରୁନାହାନ୍ତି। ଏବଂ ଦ୍ୱିତୀୟତଃ ହେଲା ଯେ ଲୋକଙ୍କର ମଧ୍ୟ ରହୁଛି ଟିକେ କମ୍ପ୍ୟୁଟର ଉପରେ ବା ଆପଣଙ୍କର ମୋବାଇଲ ଉପରେ ଲିଟରେସି ମଧ୍ୟ ରହୁନି। ତେଣୁ ଲୋକଙ୍କୁ ତ ସଚେତନ କରିବା ଦରକାର, ୱାର୍ଣ୍ଣିଂ ଦେବା ଦରକାର ଏବଂ ଯେଉଁ କର୍ମ ସଂସ୍ଥାରେ ଏଗୁଡ଼ିକ ସବୁ ହେଉଛି, ସେଠି ଯଦି ଗୋଟିଏ ସାଇବର କ୍ରାଇମ୍ କିପରି ହେଉଛି, ଯେଉଁମାନେ ଏଥିପାଇଁ ଦାୟୀ ତାଙ୍କୁ ଯଦି ଆମେ ପୋଲିସ ତଦନ୍ତ ଭିତରକୁ ଆଣିପାରିବା ଏବଂ ତାଙ୍କ ନାଁରେ ଯଦି ମଧ୍ୟ ଆମେ ଗୋଟେ ଏଫଆଇଆର୍ କରି ଚାର୍ଜସିଟ୍ କରିପାରିବା, ତାହେଲେ ଏଇ ଯେଉଁମାନେ ଏ ତଥ୍ୟ ଦେଉଛନ୍ତି, ଏ ତଥ୍ୟ ଦେବାକାରୀ ହିଁ ସବୁଠୁ ବଡ଼ ଅପରାଧୀ ବା ତାଙ୍କୁ କୁହାଯାଇଥାଏ ଯେ ସେମାନେ ଯେଉଁ କନସ୍ପିରେସି ହେଇଥାଏ, ଯେଉଁଠିକି ସେମାନଙ୍କର ମଧ୍ୟ କିଛି ସେମାନେ ଲାଭ ପାଇଥାନ୍ତି ଏବଂ ତା ସାଙ୍ଗରେ ଯେଉଁମାନେ ଏଇ କ୍ରାଇମ୍ କରିଥାନ୍ତି ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ବା କିଛି ପଇସା ପାଇଥାନ୍ତି। ତେଣୁ ଆମେ ଦେଖାଯାଉଛି ଯେ ଦୁର୍ନୀତି ଗୋଟେ ହେଉଥିଲା ଆଗରୁ ବା ହେଉଛି ବର୍ତ୍ତମାନ, ସେପରି ଇଏ ଗୋଟେ ମଧ୍ୟ ସାଇବର ରିଲେଟେଡ୍ ଦୁର୍ନୀତି।
ତେବେ ଏଭଳି ଗୋଟିଏ ଯେଉଁ ଅଫିସ୍ ଯେଉଁଠିକି ସବୁ ପ୍ରକାରର ଲିଙ୍କ ଆଉ ସବୁ ପ୍ରକାର କୋଡ଼ିଂରେ କାମ ହୁଏ, ସେ କୋଡ଼ିଂକୁ କେମିତି ଏଇ ସାଇବର ଠକମାନେ ହାତେଇ ନେଲେ ଆଉ ଏତେ କୋଟି ଟଙ୍କାର ପଇସା ନିଜ ହାତକୁ ନେଇଗଲେ, ତାହା ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। କୌଣସି କର୍ମଚାରୀ ଏଇ ଠକେଇ ଭିତରେ ସାମିଲ ନାହାନ୍ତି ତ? କୁହାଯାଉଛି ବିଦେଶରୁ କିଛି ଲୋକ ଏଇ ଠକେଇ ପଛରେ ସାମିଲ ଅଛନ୍ତି। ତେବେ ସେ ବିଦେଶୀ ଲୋକମାନଙ୍କ ପାଖକୁ ଲିଙ୍କ ଗଲା କେମିତି ଆଉ ଏତେ କୋଟି ଟଙ୍କା ହରିଲୁଟ ହେଲା କେମିତି? ନିହାତି ଭାବରେ ଏବେ ପ୍ରଶ୍ନ ଆସୁଛି ଓକାକର କର୍ମଚାରୀମାନଙ୍କ ଉପରକୁ। ଓକାକର କର୍ମଚାରୀମାନଙ୍କୁ ଓଡ଼ିଶା ପୋଲିସ ନେଇ ତାଙ୍କୁ ପଚରା ଉଚରା କରିବ ତ? ତାଙ୍କୁ ତଦନ୍ତର ପରିସରଭୁକ୍ତକୁ ନେବ ତ? ତେବେ ଦେଖାଯାଉ ଆ ଉପରେ ଓଡ଼ିଶା ପୋଲିସର କିଭଳି ପଦକ୍ଷେପ ରହୁଛି। ଆଉ ଏଇ ଯେଉଁ ସାଇବର ଠକ, ସାଇବର ଠକଙ୍କୁ କିଭଳି ରୋକ ଲଗାଇବା ପାଇଁ କେବଳ ଆପ୍ ଆଉ ଭିଡ଼ିଓ ଲଞ୍ଚ କରି ଓଡ଼ିଶା ପୋଲିସ ସୀମିତ ରହୁଛି ନା ନାହିଁ, ଏମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏ ସାଇବର ସେଲ୍ ଆଗକୁ କାର୍ଯ୍ୟକ୍ଷମ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।